ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଦେଶୀରିବୋରି, ହାତୀଲୋଚାଣୀ ଓ ଦୁର୍ଗାପୁର ସାହିରେ ଖରାଦିନ ପୂର୍ବରୁ ପାଣି ପାଇଁ ଆଲୁଅଝରଣ ଓ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ମାଧିଆରଗୁଡ଼ି ଛକଠାରେ ସାହିର ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ସାହିକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ସାହିଗୁଡ଼ିକୁ ପାଣି ଆସୁନାହିଁ। ତେଣୁ ଗ୍ରାମବାସୀ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜେଇ, AE 1 ଓ ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ସମସ୍ତ ମହିଳାମାନେ ଗରା ବାଲ୍ଟି ନେଇ ରାସ୍ତାରୋକ କରିଛନ୍ତି। ପାନୀୟ ଜଳର ସମସ୍ୟା ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଅଡ଼ି ବସିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, ଥାନା ଫାଣ୍ଡି ପଦାଧିକାରୀ ପହଞ୍ଚିବା ସହ ଆରଡବ୍ଲ୍ୟୁଏସ୍ଏସ୍ର AE 1 ପହଞ୍ଚି 10 ଦିନ ମଧ୍ୟରେ ପାଣିର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ରାସ୍ତାରୁ ଓହରି ଶେଷରେ 10 ଦିନ ମଧ୍ୟରେ ପାଣି ସମସ୍ୟା ଦୂର ନ କରିଲେ ପୁନର୍ବାର ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ସାର୍, ଆମେ ପାଣି ଟିକେ ପାଉନୁ। କୌଣସି ପଞ୍ଚାୟତରୁ ପାଣି ସମସ୍ତେ ସାର୍ ପାଇଲେ, ଆମେ ପାଣି ପାଇଲୁନି। ବହୁତ କଦର୍ଯ୍ୟରେ ଯାଇ ବନ୍ଧ ପୋଖରୀ ଖୋଜିକି ପାଣି ଟିକେ ଆମେ ଆଣି ଚଳୁଛୁ। କାଲି ସାର୍ ପାଣି ଟ୍ୟାପ୍ରୁ ପାଣି ଛାଡ଼ିଲେ ଆମେ ଗୋଟିଏ ଅଧ ଘରେ ଲେଖା ପାଣି ଛାଡ଼ିଛୁ। ଏତିକି କ'ଣ ଆପଣ ଚଳିପାରିବେ? ଆମେ ସେତିକି ପାଣି ସନ୍ତୁଷ୍ଟ ହେଇପାରିବୁ? ଯାହାର ପରିବାର ଲୋକ ସେମାନେ କେମିତି ଚଳନ୍ତି? ଆମେ ମାଇକିନା ମଣିଷ, ଯାହାର କେହି ନାହାନ୍ତି, ଜଣେ ମଣିଷ, ସେ କେମିତି ପାଣି ଟିକେ ଗୋଟିଏ ପାଣି ନେଇକି ଚଳିପାରିବ ସେଥିରେ? ଆମେ ବହୁତ କଦର୍ଯ୍ୟ ହେଉଛୁ ପାଣି ଲାଗି। ଗାଧିଆ ପାଣି ଲାଗି କଦର୍ଯ୍ୟ ହେଲୁ, ଖାଇବା ପାଣି ଲାଗି କଦର୍ଯ୍ୟ ହେଲୁ।
କ'ଣ ନାମ?
ଲକ୍ଷ୍ମୀ ଦେଉରୀ।
କ'ଣ କହିବା, ଆଜି କ'ଣ ଲାଗି ରାଜରାସ୍ତାରେ
ଆମେ ପାଣି ନାଗି ଅସୁବିଧା ହେଲା, ସେ ଆମେ ପାଣି ନାଗି ଆଜି କମ୍ପ୍ଲେନ୍ ଦେଇଛୁ। ବର୍ଷେ ହେଲା ପାଣି ଟୋଟାଲ ଆମ ସାଇକି ଆସୁନି।
କାହା କାହାକୁ କମ୍ପ୍ଲେନ୍ କରିଥିଲେ?
ସରପଞ୍ଚକୁ, ବିଡ଼ିଓକୁ।
ସରପଞ୍ଚ ଆପଣଙ୍କୁ କ'ଣ କହିଥିଲେ?
ସରପଞ୍ଚ କହୁଛୁ ପାଣି ଦେବା ନାହିଁ ଯେ ପାଣି ଦଉନାହାନ୍ତି କିଛି। ବର୍ଷେ ହେଲା ହଁ ହଁ କରୁଛୁ ପଛେ ଟୋଟାଲ ପାଣି ଦଉନାହାନ୍ତି ଆଉ।
ଆପଣ ସରପଞ୍ଚ କିଛି ଆପଣ ପ୍ରତିଶ୍ରୁତି ଦେଇନଥିଲେ? ଲିଖିତ କିଛି ଦେଇଥିଲେ କି?
ଦେଇଥିଲେ। ବର୍ଷେ ହେଲା, ବର୍ଷେ ଯାକ ତ ଆମେ ଦଉଛୁ, ବର୍ଷେ ଯାକ ପାଣି ଆସିବ ଆସିବ ହଉଛି, ପାଣି ଆସିବାର ନାହିଁ କି କିଛି କରିବାର ନାହିଁ ଆଉ।
ଆପଣଙ୍କ ସାହିରେ ନଳକୂଅ କିଛି ନାହିଁ କି?
ନଳକୂଅ ଥିଲା ଯେ ନଳକୂଅ ଭାଙ୍ଗିନା ରହିଲା ନା।
ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଉ ପାଣି ଯାଉଛି?
ନାଇଁ, କାହାରି ଘରକୁ ଯାଉନି।
ଗଭର୍ଣ୍ଣମେଣ୍ଟର କିଛି କୂଅ?
କୂଅ ସୁଦ୍ଧା ନାହିଁ ଆମର।
ଆପଣଙ୍କ ନାମ?
ତପସ୍ୱିନୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ଲାଗି ରାଜରାସ୍ତାକୁ ଆପଣ ଆସିଛନ୍ତି?
ପାଣି ଯୋଗୁ, ଖାଇବା ପାଣି ଯୋଗୁ।
ଠିକରେ ଆପଣଙ୍କୁ ପାଣି ମିଳୁନି କି?
ନାହିଁ, ବର୍ଷେ ହେଲା କମ୍ପ୍ଲେନ୍ କଲୁନୁ, କେହି ଶୁଣୁନାହାନ୍ତି। ହୁଁ, କରିଥିଲୁ କି କରିଥିଲୁ, ସରପଞ୍ଚକୁ କରିଥିଲୁ, ବିଡ଼ିଓକୁ ବି କହିଥିଲୁ।
ସରପଞ୍ଚ ଆପଣ କ'ଣ କହିଥିଲେ?
ସରପଞ୍ଚ ସାର୍ ତ ଶୁଣୁନଥିଲେ, ହଁ କରୁଛନ୍ତି ହେଲେ ଦଉନାହାନ୍ତି। ବର୍ଷା ହେଲା ତ କମ୍ପ୍ଲେନ୍ କଲୁନୁ।
ଜେଇ ସାର୍ ଆପଣ କ'ଣ କିଛି କହିଥିଲେ?
ହଁ।
ମୋ ନାଁ ବଳରାମ ନାୟକ, ମୁଁ କୌଣସି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଯେଉଁ ଲୋକମାନେ ଆସି ରାଜରାସ୍ତାରେ ଷ୍ଟ୍ରାଇକ୍ କରିଛନ୍ତି, ଏ ନେଇ କ'ଣ କହିବେ?
ସେମାନେ ଖାଇବା ପିଇବା ପାଣିର ତାଙ୍କର ଅସୁବିଧା ଲାଗି ତାମାନେ ଆଜି ଆସି ରାଜରାସ୍ତାରେ ବସିଛନ୍ତି।
ଏ ନେଇ ଆପଣଙ୍କ ଆଗରୁ କ'ଣ ଅଭିଯୋଗ କରିଥିଲେ କି?
ଅଭିଯୋଗ କରିଥିଲେ ଯେ ତାମାନେ ଫୋନ୍ ଯୋଗେ ତାମାନେ ମୋତେ ଜଣେଇଥିଲେ ଯେ ଆମ ପାଣି ପାଉନାହୁଁ।
ସେ କହିଛନ୍ତି କ'ଣ ଲିଖିତ ଅଭିଯୋଗ କରିଥିଲେ ଆପଣଙ୍କୁ ଯେ ସେ କିଛି ପାଣି ପାଉନାହାନ୍ତି ବୋଲି। ଏ ନେଇ ବାରମ୍ବାର ସେ ଆପଣଙ୍କ ପାଖକୁ ଯାଉଛନ୍ତି, ହେଲେ ଆପଣ କିଛି ତାଙ୍କ କଥା ଶୁଣୁନାହାନ୍ତି।
ଗତକାଲି ସନ୍ଧ୍ୟା 7ଟା ବେଳେ ମୋତେ ତା ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା 7ଟା ସମୟରେ ମୋତେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ଏ ନେଇ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ତାହେଲେ ପାନୀୟ ଜଳ ବିଭାଗର, ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ। ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।